କିନ୍ତୁ କୁଆଡ଼େ ହଠାତ୍ ଯିବା ନା, ଆମେ ଶୋଭାଯାତ୍ରାରେ ହିଁ ଯିବା। ଏଇଠୁ ବାହାରିବା। ଏଟା ହଉଛି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଶୃଙ୍ଖଳିତ, ସଂଯତ କିନ୍ତୁ ଉତ୍ସାହପୂର୍ଣ୍ଣ, ଉଦ୍ଦୀପନାଯୁକ୍ତ କାର୍ଯ୍ୟକ୍ରମ ଶୋଭାଯାତ୍ରା। ଏଇଟା ଏଇଠୁ ଯିବ ବାଲେଶ୍ୱର ଗଲି, ବାଲେଶ୍ୱର ଗଲିରୁ ଆମର ଜଗନ୍ନାଥ ମନ୍ଦିର, ତାପରେ ଆମର ଯୋଉ ଏମପିସି କଲେଜ ବଡ଼ ବଜାର ରାସ୍ତା, ତାପରେ ଟ୍ରାଫିକ ଛକ, ତାପରେ ପୁଣି ସତ୍ସାଇ ହେଇକି ଦାରଘାଟ ହେଇକି ବାଇକରେ ଯେମିତି ରାଉଣ୍ଡ ମାରିବା ପୁରା ମାରିକି, ତାପରେ ଆପଣ ଜାଣିପାରିବେ ଯୋଉ ଆଗରେ ଯିବା ସେଇ ହିସାବରେ ଯିବା। ବେଶୀ ସମୟ ଲାଗିବନି ଆମକୁ, କିନ୍ତୁ ଗୋଟେ ସହରରେ ଭଲ ପ୍ରଭାବ ପଡୁ, ସେଇଟା ଆମେ ଚେଷ୍ଟା କରିବା। ଏ ଗୀତ ତ ଗାଡ଼ିରେ ବାଜିବ, ସ୍ଲୋଗାନ ଫ୍ଲୋଗାନ ଯାହା ରିପିଟ୍ କରିବା ଏବଂ ଛଉ ପଡ଼ିଆରେ ସରିଲା ପରେ ପ୍ରସାଦ ସେବନ। ଏବଂ ଜଣେ ଆମର ଗର୍ବ, ଗୌରବ, ଭାଗ୍ୟ ଓ ସୌଭାଗ୍ୟର କଥା, ଜଣେ ସାଧୁ ଆସିଛନ୍ତି, ସିଏ କିଛି ବକ୍ତବ୍ୟ ରଖିବେ। ଏଇଭଳିଆ କାର୍ଯ୍ୟକ୍ରମ ତ ଆମେ ଇନ୍ the mean time ଆମର କାର୍ଯ୍ୟ ଗୁଡ଼ା କରିଗଲେ ଭଲ ହବ। ସେଇଠି ଆମେ ପହଞ୍ଚିଲା ପରେ ଯେହେତୁ ଆଗକୁ ବଡ଼ ବଡ଼ କାର୍ଯ୍ୟକ୍ରମ ଅଛି, ଆମେ ପହଞ୍ଚିଦେବା ବଢ଼ିଆ ହବ। ସେଠି କାର୍ଯ୍ୟକ୍ରମ ରଖିନେବେ ତାକୁ ଟିକେ। ଏଇ ଯୋଉ ଲାଠି ହେଲା, ଆମର ପତାକା ହେଲା, ଯାହା ବି ପାରିବା ଆମେ ଜାଣିଛୁ ତ, ଖୁସି ତ ଆମେ ରଖିଦେଲେ ଗୋଟେ ଜାଗାରେ ସରିଲା ପରେ କାର୍ଯ୍ୟକ୍ରମ ରଖିଦେବା। ଆଉ ତାକୁ ଆମର କଳ୍ପ ହେଇ ଆଉ କାହାକୁ କହିବା, କିଏ ବୁଝୁଛନ୍ତି ନା? କଳ୍ପ ଭାଇ ସେଠି ଆମେ ଜାଣୁଛନ୍ତି ସମସ୍ତଙ୍କୁ, ତେଣୁ କଳ୍ପ ଭାଇ ସିଏ ସେଠି ନେଇକିରି ପତାକା ଗୁଡାକୁ ନେଇ ଆସିକି ଯଥାଯଥ ରଖିବା ପାଇଁ ଚେଷ୍ଟା କରିବା।
ଗାଡ଼ି ନମ୍ବରଟା କୁହ ନା।
ତାପରେ ଛଉ ପଡ଼ିଆରେ ଗୋଟେ ଆରମ୍ଭ ହେଇଗଲାଣି, ଆପଣମାନେ ବି ଟିକେ ଗୋଟେ ପରେ ଗୋଟେ ଭିଡ଼ କରିବାନି, ବ୍ୟସ୍ତ କରିବାନି, କାମଟିକୁ ଯଥା ସାରିବା, ଟୋକନ ଫୋକନ ନେଇକି ନିଜ ପକେଟରେ ବିଦା ରଖିବା।
1D11।
ଦେଖିବା ଟିକେ।
ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ଗାଡ଼ିଟା ସାଇଡ୍ କର। ତେବେ ଜଣେ ଏଇଠି ଆମେ କେତେ ଭାଇଙ୍କୁ ଦେଖା ପାଇଛୁ, ବଡ଼ ବଡ଼ ଭାଇମାନଙ୍କୁ, ଆମଠୁ ବହୁତ ବୟୋଜ୍ୟେଷ୍ଠ, ସେମାନଙ୍କୁ ପ୍ରଥମେ ମୁଁ ପ୍ରଣାମ କରି ଆରମ୍ଭ କରୁଛି ଯେ ଭାଇ ନମସ୍କାର।
ଇଏ ହେଲା ମନ୍ଦିର ଦେଖିଲ କି?
ଆଉ ଏଇ ଯୋଉ ଆମର କାର୍ଯ୍ୟକ୍ରମ ଆଜି ଅଛି, ଗୋଟେ ବିଶାଳ ରାଲି, ତା ମୂଳର ଉଦ୍ଦେଶ୍ୟ କଣ ଆଉ କେମିତି କରିବେ?
ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବାବରି ମସଜିଦ ଧ୍ୱଂସର ସ୍ମୃତିକୁ ଆମେ ଆଜି ଏଇ ଜନଯାତ୍ରା ବଜରଙ୍ଗ ଦଳ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏଇ ଯାତ୍ରା କରି ଆମେ ଲୋକମାନଙ୍କ ଭିତରେ ସେଇ ଯୋଉ ଶୌର୍ଯ୍ୟ, ଆଜି ଏ ଯାତ୍ରାର ନାଁ ହେଉଛି ଶୌର୍ଯ୍ୟ ଜାଗରଣ ଯାତ୍ରା। ଶୌର୍ଯ୍ୟର ଅର୍ଥ ଆମେ ଯାହା କହୁ ଶୌର୍ଯ୍ୟ, ବୀର୍ଯ୍ୟ, ଆମର ବୀରତ୍ୱ, ଆମର ଶକ୍ତି, ଆମର ନିଷ୍ଠା, ଆମର ପରାକାଷ୍ଠାର ଯୋଉ ଅର୍ଥ ଶୌର୍ଯ୍ୟତା ବା ବୀର୍ଯ୍ୟତା, ତାର ପ୍ରମାଣ ଦେବା ପାଇଁ ଆଜି ଆମର ଏଇ ଯାତ୍ରା ହେବ ଏବଂ ଲୋକମାନଙ୍କ ଭିତରେ ସଚେତନ ହେବ ଯେ ଗୋଟିଏ ବିରାଟ ମସଜିଦକୁ, ଯୋଉଟାକି ମୋଗଲ ସମ୍ରାଟ ସମୟରେ ଆମର ଗୋଟେ ହିନ୍ଦୁ ମନ୍ଦିରକୁ ସେମାନେ ଭାଙ୍ଗି ମସଜିଦ ତିଆରି କରିଥିଲେ ଏବଂ ଯୋଉ ଡିସେମ୍ବର 6 ତାରିଖ ସେ ଅଗଣିତ କରସେବକ, ହଜାର ହଜାର ଲକ୍ଷ କରସେବକ ଯାଇ ତାକୁ ଅଳ୍ପ ମୁହୂର୍ତ୍ତରେ ଭାଙ୍ଗି ଦେଇଥିଲେ ଏବଂ ତା ଉପରେ ଆଜି କେମିତି ସୁନ୍ଦର, ଅତି ଶୌର୍ଯ୍ୟପୂର୍ଣ୍ଣ, ଅତି ବୀର୍ଯ୍ୟପୂର୍ଣ୍ଣ, ଅତି ସୁନ୍ଦର ଢାଞ୍ଚାରେ ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିର ପ୍ରତିଷ୍ଠା ହେଇପାରିଛି। ଏଇସବୁ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ ଏ ଯାତ୍ରାର ଉଦ୍ଦେଶ୍ୟ ଏବଂ ସାରା ଯୁବକମାନେ ବଜରଙ୍ଗ ଦଳର ସହର ପରିକ୍ରମା କରିବେ, ରାମଚନ୍ଦ୍ରଙ୍କର ନାରା ଦିଆଯିବ ଏବଂ ଏଇ ଦିନଟାକୁ ଏହାର ସ୍ମୃତି ବହନ କରି, କେବଳ ସ୍ମୃତି ବହନ କରି ପାଳନ କଲେ ହେବ ନାହିଁ। ଯୋଉ ପରାକାଷ୍ଠା, ଯୋଉ ନିଷ୍ଠା, ଯୋଉ ହିନ୍ଦୁତ୍ୱ, ଯୋଉ ବୀରତ୍ୱ, ଯୋଉ ଶୌର୍ଯ୍ୟତା, ଯୋଉ ବୀର୍ଯ୍ୟତାକୁ ନେଇ ହଜାର ହଜାର କରସେବକ ହିନ୍ଦୁ ଯୁବକ ଯୁବତୀ, ପୁରୁଷ ନାରୀ ଯାଇ ଆମର ବାବରି ମସଜିଦକୁ ଧ୍ୱଂସ କରିଦେଇଥିଲେ, ସେ ଦିନର ଯୋଉ ସେ ସମୟର ଯୋଉ ଆଶା, ଯୋଉ ସ୍ୱପ୍ନ, ସେ ସ୍ୱପ୍ନର ମଧ୍ୟ ଏ ଦେଶ ଭିତରେ ସାର୍ଥକତା ଆଣିବା ପାଇଁ ପଡ଼ିବ। ଏ ଦେଶକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ପଡ଼ିବ ଏବଂ ଏ ଦେଶର ଅଗଣିତ ଯୁବକମାନେ ହିନ୍ଦୁତ୍ୱର, ଭାରତୀୟତାର ଛାପରେ ଉଦ୍ବୁଦ୍ଧ ହେବେ ଏବଂ ସେ ସ୍ୱପ୍ନ ଆଗାମୀ ଦିନରେ କେମିତି ଏ ଦେଶରେ ପ୍ରତିଫଳିତ ହୋଇ ସାକାର ହେବ, ତାରି ମୂଳ ଉଦ୍ଦେଶ୍ୟ ହେଉଛି ଆଜିର ଏ ଜାଗରଣ ଯାତ୍ରା।
ତେବେ ଆପଣଙ୍କ
ଜୟ ଶ୍ରୀରାମ,
ପରିଚୟଟା?
ମୋର ନାଁ ବନିପତି, ବିଶ୍ୱ ହିନ୍ଦୁ ପରିଷଦର ଜଣେ ବରିଷ୍ଠ, ବଳିଷ୍ଠ, ଶ୍ରେଷ୍ଠ
ଦମ୍ଭ ଦାମ୍ଭିକ,
ଦାମ୍ଭିକ, ଯାହା ବି ଆପଣ କହୁଛନ୍ତି, ଶୌର୍ଯ୍ୟ ବୀର୍ଯ୍ୟ ନା, ଶୌର୍ଯ୍ୟ ବୀର୍ଯ୍ୟପୂର୍ଣ୍ଣ ମୁଁ ମଧ୍ୟ ଗୋଟେ ଯୁବକ ବୋଲି ତୁମେ ଭାବି ନେଇପାର।
ତାହେଲେ ଆପଣଙ୍କୁ ବୟସ୍କ କୁହାଯିବନି, ବୟସ୍କ କୁହାଯିବନି। ବାସ୍।
ଜୟ ଶ୍ରୀରାମ, ସମର୍ଥକ। ଜୟ ଶ୍ରୀରାମ, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତେବେ ଯାଉ, ବହୁତ ଧନ୍ୟବାଦ। ଏଇ ସାର୍ଙ୍କ ସହିତ କଥା ହେଇକି ଭଲ ଲାଗିଲା। ଆଉ ଟିକେ ଆମେ ବର୍ତ୍ତମାନ ଆଉ ଜଣେ ଦି ଜଣ ଭାଇଙ୍କ ସହିତ ଟିକେ କଥା ହେବା କିଏ ଅଛନ୍ତି। ତେବେ ଆଉ କିଛି ଭାଇଙ୍କୁ ଆମେ ପାଇଛୁ, ତନ୍ମଧ୍ୟରୁ ଆମେ ଜଣଙ୍କ ସହିତ କଥା ହେବା, ଜଣେ ମୋର ବୟୋଜ୍ୟେଷ୍ଠ ଭାଇ, ତାଙ୍କ ସହିତ କଥା ହେବା। ଆଜି ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଯୋଉ ଗୋଟେ ରାଲି ହଉଛି, ତା ବିଷୟରେ ଟିକେ ପଚାରିବା। ଭାଇ ନମସ୍କାର ଏବଂ ପ୍ରଣାମ। ତେବେ ଏଇ ଯୋଉ ତେବେ ଭାଇ, ପ୍ରଥମେ ଆପଣଙ୍କୁ ପ୍ରଣାମ। ଏବଂ ପ୍ରଥମରେ ମୁଁ ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣନ୍ତୁ। ମୁଁ କେବେ ଆପଣଙ୍କର ପରିଚୟ ଦେଇନି, ତେଣୁ ଆଜି ଆପଣ ହିଁ ଆପଣଙ୍କର ପରିଚୟ ଦେବେ। ଆପଣ ତ ଆମର ବଡ଼ ଭାଇ ହିସାବରେ ସମସ୍ତଙ୍କ ପାଖରେ ପରିଚୟ, ତେବେ ଅନ୍ୟାନ୍ୟ ଦର୍ଶକମାନଙ୍କ ପାଖରେ ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ୟାର ଯୋଉ ଏଇ ମହତ୍ ଉଦ୍ଦେଶ୍ୟଟା ଟିକେ ଜଣାନ୍ତୁ।
କବି ବିଷ୍ଣୁ ଶତପଥୀ। ତ ଆଜିକା ଦିନରେ ଯଦିଓ ମୁଁ ସାମ୍ବାଦିକ, ସାହିତ୍ୟିକ, ଭକ୍ତ ସ୍ତମ୍ଭକାର, ତ ଆଜିର ଦିନରେ ଏଇଟା ପରିଚୟ ଦେଲେ ଭଲ ହେବ। ମୁଁ ରାମ ଭକ୍ତ ହିସାବରେ ଆସିଛି, ରାମଙ୍କର ଭକ୍ତ, ରାମଙ୍କ ସେବକ, ସେଇଟା ମୁଁ ପ୍ରଥମ ଶେଷ କରିଛି ଆଜିର ଦିନରେ। ତ ଆଜିର କାର୍ଯ୍ୟକ୍ରମ କଥା ସଂକ୍ଷେପରେ ଏତିକି କହିଲେ ଠିକ୍ ହେବ ଯେ ଆଜି ସମାଜ ଯେଉଁ ଶୋଇଯାଇଛି, ଆମେ କହୁଛେ यही समय सही समय है सोते हुए को जगाने का, जागने का, जगाने का। ତ ସାରା ସମାଜ କେମିତି ଜଗେଇବା। ଆଉ ଏଇଟା ବହୁତ କହିଦିଏ, ଏଇଟା ଆକ୍ଚୁଆଲି ହେବାର ଥିଲା ଡିସେମ୍ବର 11, ମାନେ ସେଦିନ ପବିତ୍ର ଗୀତା ଜୟନ୍ତୀ। ଗୀତାରେ ଯେମିତି ମାନେ ଶ୍ରୀକୃଷ୍ଣ ଅର୍ଜୁନକୁ ଜଗେଇଥିଲେ, ଜାଗ୍ରତ କରିଥିଲେ ଏବଂ ଆଗାମୀ ସମୟରେ ବିବେକାନନ୍ଦ ପୁଣି ସେ ଆହ୍ୱାନକୁ ଆଗେଇ ନେଇଥିଲେ ଯେ "Wake up, wake up" ସେ କଥା ଯୋଉ କହିଥିଲେ, "Arise, awake, stop not, march on till the goal is reached." ତ ସେଇଭଳି ଆଜି ଗୋଟେ ପବିତ୍ର ଦିନ, ଗୀତା ଜୟନ୍ତୀର ଦିନ ନହେଲେ ବି ତାର ସପ୍ତାହ ଭିତରେ ଆଜି ସେଇ ସପ୍ତାହଟା ପଡୁଛି। ସେତେବେଳେ ଲକ୍ଷ୍ୟ ଯେ ଭାରତବର୍ଷର ଯୋଉ କ୍ଷୁଦ୍ର ରୂପୀ ହିନ୍ଦୁ ସମାଜ, ଯେଉଁମାନେ ଦେଶର ସୁଖ ଦୁଃଖ ହାନି ଲାଭର ସାଥୀ, ସବୁ ବି ସେମାନେ ଦେଖିଛନ୍ତି, ବହୁ ଉତ୍ଥାନ ପତନ ଇତିହାସ ଐତିହ୍ୟର ସାକ୍ଷୀ ହିନ୍ଦୁ ସମାଜ, ସେମାନଙ୍କୁ ଜାଗ୍ରତ କରିବାର ଲକ୍ଷ୍ୟ ନେଇକି ବିଭିନ୍ନ ଆଡ଼େ କାର୍ଯ୍ୟକ୍ରମ ହେଉଛି। ତ ଆଜି ତେଣୁ ଏହାର ନାଁ ଥାଇ ଶୌର୍ଯ୍ୟ ଜାଗରଣ ଯାତ୍ରା, ଗୋଟେ ଜାଗୃତି ପାଇଁ, ଗୋଟେ ମନ୍ତ୍ର ଦେବା ପାଇଁ, ସମାଜକୁ ଜାଗ୍ରତ କରିବା ପାଇଁ। ମାନେ it is a positive program, it has very କ'ଣ କୁହାଯିବ ନାଇସ୍, ୱେଲ୍, ମାନେ ଭଲ ଆସ୍ପେକ୍ଟ ସବୁ ଅଛି ଏବଂ ଏଇଟା ସମାଜରେ ନୂଆ ଲାଇଟ୍ ଦେବ, ରିଲାଇଟ୍ ଦେବ, ଉତ୍ସାହ ଦେବ, ଉଦ୍ଦୀପନା ଦେବ। ତ ଆଜି ସହର ପରିକ୍ରମା କରି ଶାନ୍ତିପୂର୍ଣ୍ଣ ଏବଂ ପ୍ରୟାଗ ପ୍ରସାଦ ସେବନ ହେବ, ଜଣେ ସାଧୁ ବକ୍ତବ୍ୟ ରଖିବେ।
ଏଇଟା ଧର। ମୁଁ ଧରିବି।
ଏକମାତ୍ର କଥା, ଏ ଯାତ୍ରା ଜରିଆରେ ସମାଜରେ ଗୋଟେ ଜାଗରଣ କେମିତି ସୃଷ୍ଟି ହଉ, ଲୋକମାନେ ଖାଲି ବାନ୍ଦା ନୁହଁ, ଗୋଟେ अपने को छोड़कर ही बाहर देखना है, ये समाज के लिए आप सोचेंगे ଏବଂ ଜୀବନଟା ସେଇଟାରେ କହନ୍ତି ନା, ପରୋପକାରାୟ ପୁଣ୍ୟାୟ, ସେଇଟା ହିଁ ପୁଣ୍ୟ, ଆଉ ପାପାୟ ପରପୀଡ଼ନ। ତେଣୁ ଆମେ ପରହିତ ପାଇଁ ଜନ୍ମ ମଳି ସେଇ ଫୁଲ ପରି ଫୁଟି ଧରଣୀ ବୃନ୍ତେ ବିକରିବି ସୌରଭ। ସେଇ ଆଦର୍ଶବାଦକୁ ନେଇକି ସମାଜକୁ ଜାଗ୍ରତ କରିବା ପାଇଁ ଆଜି ଏ ଶୌର୍ଯ୍ୟ ଜାଗରଣ ଯାତ୍ରା। ଏତିକି ମାତ୍ର କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଧନ୍ୟବାଦ। ଟିକେ ଖାଲି ତେବେ ଜଣେ ଭାଇଙ୍କୁ ଦେଖାଲା, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଭାଇ ପୁରା ରେଡି ହେଇକି ଅଛନ୍ତି।
ନା, ରେଡି ହେଇକି ନାହାନ୍ତି, ପୁରା ସବୁ ଟାଇମ୍ ରେଡି, 24x7 ମୁଁ ରେଡି ହେଇକି ରହେ। ବିଶ୍ୱ ହିନ୍ଦୁ ପରିଷଦର ସହ ସମ୍ପାଦକ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆଉ ଆଜି ହେଉଛି ଆମେ ଶୌର୍ଯ୍ୟ ଦିବସ ପାଳନ କରୁଛେ। ଏଇ ଯୋଉ।
ନାହିଁ ଜାଣିନାହାନ୍ତି ଜାଣି, କିନ୍ତୁ ବାହାଘର ହଉ, କୌଣସି ହିନ୍ଦୁ ସଂଗଠନ ଯାହା ବି ହଉ କି କୌଣସି ସମ୍ପ୍ରଦାୟର ଯାହା ବି ହଉ, କିନ୍ତୁ ଗ୍ରାମଦେବୀରେ ପୂଜା କରତେ ପ୍ରଥମ ଯାଉଛେ, କିନ୍ତୁ ଗ୍ରାମଦେବୀର ନାଁ ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଗ୍ରାମଦେବୀ, ଯଦି ଆମେ ଗ୍ରାମଦେବୀର ନାଁ ହିଁ ଜାଣିପାରୁନେ, ତାହେଲେ ହିନ୍ଦୁ ସଂଗଠନ ଆମେ ହିନ୍ଦୁ ମାନିବା କେମିତି? ଆମେ ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାଁ କହିଲେ ହେବନି। ହିନ୍ଦୁ ମୋର କହିବା କଥା, ବାରିପଦା ମ୍ୟୁନିସିପାଲିଟିର ସମସ୍ତଙ୍କୁ ଅନୁରୋଧ ଯେ ଆମର ପ୍ରଥମ ଗ୍ରାମଦେବୀର ନାଁଟା ପୁରା ମୁଖସ୍ଥ ରଖନ୍ତୁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ କୁମ୍ଭମେଳା ପରେ କୁମ୍ଭ ନା ଆମେ ବି କହୁଛେ ଆମର ହିନ୍ଦୁ ସଂଗଠନରେ କି ଯାହା ବି ହଉ, ଆମର ଦେଖନ୍ତୁ ସରକାର ବି ଆମର ହିନ୍ଦୁ ଟୋଟାଲି କହିଦେଉଛନ୍ତି। ଆମେ ଯେଉଁ ବିଦ୍ୟାଳୟ ହଉ, ଯେଠି ବି ହଉ, ଆମର ଗୋଟେ ସଞ୍ଜ ସମୟରେ କି ଗୋଟେ ଗ୍ରାମଦେବୀ ପାଖରେ ଆମେ ଅଧା ଘଣ୍ଟା 15 ମିନିଟ୍ ହିନ୍ଦୁ ସଂଗଠନ ବିଷୟରେ ପଢ଼ିବା କି ଗୀତା ପଢ଼ିବା, ରାମାୟଣ ପଢ଼ିବା, ଯାହା ପଢ଼ିବା, ଆମେ ନିଜ ଗ୍ରାମଦେବୀ ପାଖରେ ଆପଣ ଗୀତା ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ଟିକେ ସମସ୍ତେ ମିଶି ଗୋଟେ ଜାଗାରେ ପଢ଼ନ୍ତୁ। ଧନ୍ୟବାଦ।
ତେବେ ସାରଙ୍କୁ ଦେଖାହେଲା, ସାରଙ୍କ ସହିତ ଟିକେ କଥା ହେବା। ସାର୍, ପ୍ରଥମେ ପ୍ରଣାମ, ପ୍ରଥମେ ନମସ୍କାର।
ପ୍ରଣାମ, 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 ପ୍ରଣାମ।
ଆଉ ଆଜିର ଯୋଉ ମହତ୍ ଉଦ୍ଦେଶ୍ୟଟି କ'ଣ?
ଆଜିର ମହତ୍ ଉଦ୍ଦେଶ୍ୟ ବା ଆଜିର ଆଭିମୁଖ୍ୟ ହେଉଛି ଯେ 1992 ମସିହା ଡିସେମ୍ବର 6 ତାରିଖରେ ବାବରି ମସଜିଦ ଜାଗାରେ ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ପ୍ରୟାସ ହେଇଥିଲା, ସେଥିରେ ଅନେକ ହିନ୍ଦୁ ଭାଇ ଭଉଣୀ ତଥା ବହୁତ ସାଧୁସନ୍ଥ ମଧ୍ୟ ପ୍ରାଣହାନି ଘଟିଥିଲା। ତାଙ୍କୁ ମନେ ରଖିବା ପାଇଁ ସେଇ ମାସରେ ପ୍ରତିବର୍ଷ ସାରା ଭାରତରେ ଏଇ ଜାଗରଣ ଯାତ୍ରା ହେଉଛି। ଆମର ବି ଏଠି ବାରିପଦାରେ ଆଜି ହେଉଛି। ଆଉ ଉଦ୍ଦେଶ୍ୟ ହେଉଛି ଆମେ ଆଗାମୀ ଦିନରେ ହିନ୍ଦୁର ବିକାଶ, ହିନ୍ଦୁ ଧର୍ମର ବିକାଶ ଆଉ ଏହାର ବୌଦ୍ଧିକ ବିକାଶ ପାଇଁ ଆମେ ସୁସଂଗଠିତ କରିବା ପାଇଁ ପ୍ରୟାସ କରିଛୁ ଆଉ ମାନେ ଜାରି ରଖିଛୁ। ତେଣୁ ଆଜିର ଜାଗରଣ ଯାତ୍ରା ବା ସୂର୍ଯ୍ୟ ଜାଗରଣ ଯାତ୍ରାର ଆଭିମୁଖ୍ୟ ହେଉଛି।
ଆପଣଙ୍କ ପରିଚୟଟା ସାର୍?
ମୋ ପରିଚୟଟା ଅଛି ନରେନ୍ଦ୍ରନାଥ ସିଂ, ଘର ବାରିପଦା।
ଆଉ କେଉଁ ପଦବୀରେ ଅଛନ୍ତି?
ଓହୋ, ବର୍ତ୍ତମାନ ମୁଁ ବ୍ୟାଙ୍କର ମ୍ୟାନେଜର ଥିଲି, ଓଡ଼ିଶା ଗ୍ରାମ ବ୍ୟାଙ୍କର ମ୍ୟାନେଜର ଥିଲି। 2015ରେ ରିଟାୟାର୍ଡ଼ କଲା ପରେ ମୁଁ ସମାଜର କିଛି ସେତେବେଳେ ପର୍ଯ୍ୟନ୍ତ ମୋ ପରିବାର ପାଇଁ କରୁଥିଲି, ମୋ ପରିବାର ପାଇଁ ସମୟ ଦେଉଥିଲି, ମୋ ନିଜର ପାଇଁ ସମୟ ଦେଇଛି। କିନ୍ତୁ ସେଇଦିନ ଯେଉଁଦିନ ରିଟାୟାର୍ଡ଼ କଲି, ସେଇଦିନ ମନ ମଧ୍ୟରେ ହେଲା, ମୋ ନିଜ ପାଇଁ କଲି, ମୋ ଫ୍ୟାମିଲି ପାଇଁ କଲି, ସମାଜ ପାଇଁ ତ କିଛି କରିପାରିଲି ନାହିଁ। ଏ ଦୃଷ୍ଟିରୁ ମୋତେ ଟିକେ ଭଲ ଲାଗିଲାନି। ତେଣୁ ଏବେ ମୁଁ ମନସ୍ଥ କରିଛି ସମାଜ ପାଇଁ କିଛି ଗୋଟେ କରିବି। ସମାଜର କେମିତି ଶୃଙ୍ଖଳିତ ହେବ, ହିନ୍ଦୁ ସମାଜ କେମିତି ସୁଧାରିବ, ଉତ୍ତରୋତ୍ତର ମାନେ ବିକାଶ ଘଟିବ, ବୌଦ୍ଧିକ ବିକାଶ ଘଟିବ, ସମସ୍ତେ ଛାତି ପିଟି କହିବେ ମୁଁ ହିନ୍ଦୁ, ମୁଁ ହିନ୍ଦୁ, ମୁଁ ହିନ୍ଦୁ।
ଯାହା ହଉ, ବହୁତ ବଡ଼ ମହତ୍ ଉଦ୍ଦେଶ୍ୟ ଗୋଟେ ସାର୍। ଯେହେତୁ ଚାକିରି ପରେ ସମାଜ ପାଇଁ ତାଙ୍କୁ ନିଜକୁ ନିୟୋଜିତ କରିଛନ୍ତି, ପ୍ରଥମେ ନିଜ ପରିବାର ପାଇଁ ସେ ନିୟୋଜିତ ହେଇଥିଲେ। ତେଣୁ ଏ ଭଳିଆ ବିଶାଳ ମନୋଭାବ ଥିବା ସମସ୍ତଙ୍କର ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ସାର୍।